ମେଷ ରାଶି, the Queen of Pentacles reverse ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ରିଭର୍ସ ସିଚୁଏସନ୍କୁ ଫେସ୍ କରିବାକୁ ପଡ଼ିବ। ସେଥିପାଇଁକି ଆଗରୁ ଜଗି ରଖିକି ଚଳନ୍ତୁ, ଖର୍ଚ୍ଚ କରନ୍ତୁ ନାହିଁ। ଖର୍ଚ୍ଚ ଯଦି ଅଧିକ କରିବାକୁ ଅଛି, କିଛି ଦରକାର ଅତି ଇମ୍ପୋର୍ଟାନ୍ସ ଅଛି, ତାହେଲେ କରନ୍ତୁ, କିନ୍ତୁ ଅଧିକା ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଛୋଟ ଛୋଟ କଥାକୁ ନେଇକି କାହା ସହିତ ଇସ୍ୟୁ ହେଇପାରେ। କିଣାକିଣି ଆଜି କରିବେ, ଯାତ୍ରା ବି କରିବେ, ଏକୁଟିଆ ଅନୁଭବ କରିବେ। କୌଣସି ସାମାନ, କିଛି ଜିନିଷ କିଛି ଛାଡ଼ି ଦେଇକି ଆସିବାର ପସିବିଲିଟି ଅଛି। ପ୍ରିସିୟସ୍ ଦ୍ରବ୍ୟକୁ ପାଖରେ ରଖନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଯିବାର ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଚାନ୍ସ ହାତରୁ ଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 5। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Strength card, Six of Swords, the Hanged Man। ଆପଣଙ୍କ ପାଇଁ ଆଜି କିଛି କାମ ଭଲରେ ହେଇଯିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ମନର କଥା ଆଜି କିଛି ପୂରଣ ହେବ। ଅତି ନିଜ ଲୋକଙ୍କ ସହିତ ଆଜି କଥାବାର୍ତ୍ତା କରିକି କିଛି ରିଲାକ୍ସ ଫିଲ୍ କରିବେ। କିଛି ବୁଝାମଣା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଆଜି କିଛି ବୁଝାମଣା ସଜାଡ଼ି ହେଇଯିବ। ଫାଇନାନ୍ସ ଦିଗ ତ ଭଲ ରହିବ। ତା ସହିତ ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କିଛି କାମ ଆଜି କୁ ନେଇକି ଆପଣ କରିଥିଲେ, ତାର କିଛି ରେଜଲ୍ଟ ମିଳିନଥିଲା, ଆଜି ରେଜଲ୍ଟ ମିଳିବ, ଅର୍ଥ ବି ପ୍ରାପ୍ତି ହେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 25। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Swords, the King of Pentacles, the World card। ଆପଣଙ୍କର ୱାର୍ଲଡ ଆଜି ନିଜ ପରିସୀମାରେ ରହିବା ଭଲ, ଯାହାଦ୍ୱାରା କି ଫୋକସ୍ କରିପାରିବେ। ଖାଇବା ପିଇବା, ଘର, ପର୍ସନାଲ କାମକୁ ଆଜି ସଜାଡ଼ିବେ। ଇଏ ତ ବହୁତ ଦରକାର। ଯିଏ ନିଜକୁ ହେଲ୍ପ କରେ ସେ ସମସ୍ତଙ୍କୁ ହେଲ୍ପ କରିପାରିବ। ଯିଏ ନିଜକୁ ନେଗ୍ଲେକ୍ଟ କରେ, ନିଜକୁ ହେଲ୍ପ କରେ ନା, ନିଜକୁ ଭଲ ପାଏ ନା, ସେ କାହାକୁ ଭଲ ଭାବରେ କରିପାରିବ ନାହିଁ। ଏଇ କଥା ଆପଣ ଭଲ ଭାବରେ ଜାଣିଛନ୍ତି। କୌଣସି ମ୍ୟାଟର ଆଜି ନିଜ ଅନୁସାରେ ହେବ, ଟିକେ ପଜେସିଭନେସ୍ ଆପଣଙ୍କର ବଢ଼ିଯିବ। ଆଜି ଗାଡ଼ି, ଭୂମି, ଘର କାମ, ଏଇସବୁ କାମକୁ ମଧ୍ୟ ବହୁତ ସୁନ୍ଦର ଭାବରେ ଆପଣ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 40। ଆପଣ ଆଜି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। କର୍କଟ ରାଶି, the Devil card, the Knight of Wands, Seven of Pentacles। A card indicate କରୁଛି ଆପଣ ଆଜି ନିଜର କାର୍ଯ୍ୟକୁ, ନିଜର ଆକ୍ଟିଭିଟିଜକୁ, ନିଜକୁ ଆଜି ଦେଖିବେ। ଆଜି ନିଜକୁ ଆଇନାରେ ବି ଦେଖିପାରନ୍ତି। ବହୁତ ସମୟ କିଛି ନୂଆ କିଛି ଅନୁଭବ କରିବେ, କାରଣ ଆଜି ଭାଗ୍ୟ ବି ସାଥି ଦେଉଛି। ଆଜି ନିଜେ ବି ସରପ୍ରାଇଜ୍ ହେଇଯିବେ। ଆପଣଙ୍କ ଯାତ୍ରାରୁ କିଛି ଲାଭ ମିଳିବ। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। କାମ ତ ବହୁତ ବଢ଼ିଆ ଭାବରେ ହେଇଯିବ। କିଛି ପବିତ୍ର ଜାଗାକୁ ଯାଇପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଖାଲି ଏତିକି ନୁହେଁ, ଆପଣ ତା ଦେହରୁ କିଛି ଭଲ ରେଜଲ୍ଟ ବି ମିଳିଯିବ। ଭାଗ୍ୟ ବି ଆଜି ସାଥି ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ମହାଦେବଙ୍କୁ ଆପଣ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ। ସିଂହ ରାଶି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Ace of Wands, the Five of Wands। କଳି ଝଗଡ଼ା ଇସ୍ୟୁ ଏସବୁକୁ ନେଇକି, କିଛି ଲିଟିଗେସନକୁ ନେଇକି ଆଜି ଆପଣ କିଛି ନୂଆ ମେସେଜ ମିଳିବ। ଏମିତି ସିଚୁଏସନ୍ ଚେଞ୍ଜ ହେଇଯିବ ଯେ ଆପଣ ବି ଆଜି ବିଶ୍ୱାସ କରିବେ ନାହିଁ। ସେଥିପାଇଁକି ଆଜି ଆପଣ ନିଜକୁ ନିଜ କଣ୍ଟ୍ରୋଲରେ ରଖନ୍ତୁ, ନଚେତ କୌଣସି ଲୋକ ଆପଣଙ୍କୁ ଆଜି କଣ୍ଟ୍ରୋଲ କରିନେବ। ଆଜି କିଛି ମାଇଣ୍ଡକୁ କଥା ଆସିବ, କୌଣସି ବିଷୟରେ ଜାଣିବେ, ରିସର୍ଚ୍ଚ କରିବେ। ଆଜି କିଛି ବ୍ୟାଡ଼୍ ନ୍ୟୁଜ୍ ମିଳିପାରେ। ଗାଡ଼ିରେ ଗଲା ସମୟରେ କେୟାରଫୁଲ୍ ଯାଆନ୍ତୁ, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ହ୍ୟାଣ୍ଡେଲ୍ କରିଦେବେ। କନଫିଡେନ୍ସ ଭଲ, ଓଭର କନଫିଡେନ୍ସ ଆଜି ଆପଣଙ୍କ ପାଇଁକି ଭଲ ନୁହେଁ। ବି କେୟାରଫୁଲ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 15। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, Seven of Wands, the King of Swords, the Queen of Cups। A card indicate କରୁଛି ଆପଣଙ୍କୁ ଆଜି ଭାଗ୍ୟ ତ ସାଥୀ ଦେଉଛି, କିଛି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ଡିଲ୍ ହେଇପାରେ, ପେପର ଡକୁମେଣ୍ଟ କାମ ବି ଆଜି ଭଲରେ ହେଇଯିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ। ଆଜି କିଛି ଇନଫର୍ମେସନ୍ ପାଇବେ ଯେଉଁ ଯାହାଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି କିଛି ସକ୍ସେସ୍ ହେବ। ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା କୌଣସି କାମକୁ ନୂଆ ରୂପରେ କରିବାକୁ ଚାହୁଁଛନ୍ତି, ଆର କିଛି ଆନ୍ସର୍ ଆଜି ପାଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗାଜଳ ରାଶି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
अजी सुनते हो, बेटी की शादी के सामान का लिस्ट तो बन गया है, लेकिन कार्ड कहाँ से खरीदे?
हमारा बापूजी नगर गुंजन है ना, इसका नया ब्रांच डमणा में भी खुला है, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं। खास शादी के कार्ड्स का है वाइड कलेक्शन।
बापूजी नगर पानी टांकी के पास और डमणा सलेश्वर बिहार भुवनेश्वर।
ତୁଳା ରାଶି, ଥ୍ରୀ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯେତିକି ଆପଣଙ୍କୁ ଇମ୍ପୋର୍ଟାନ୍ସ ଦିଆହେଇଛି ଯେଉଁ ଜାଗାରେ, ସେତିକିରେ ରୁହନ୍ତୁ। ଅଧିକ କିଛି ଭାବିଲେ, ଅଧିକ କିଛି ଷ୍ଟେପ୍ ନେବାକୁ ଚାହିଁଲେ, ଅଧିକ ଇମ୍ପ୍ରେସ୍ କରିବା କିମ୍ବା ଅଧିକ ଆପଣ କୌଣସି କାମକୁ ମ୍ୟାନିପୁଲେଟ୍ କରିବା, ଏସବୁ ଆଜି ଚଳିବ ନାହିଁ। ଅଯଥାରେ ଆପଣ ଶତ୍ରୁତାକୁ ମୂଲେଇବେ। ସେଥିପାଇଁକି ଆଜି କହୁଛି, ସାଇଲେନ୍ସଲି ଯେମିତି କାମ କରୁଛନ୍ତି ସେମିତି କରିନିଅନ୍ତୁ। ଆଜି ହେଲ୍ଥର ଇସ୍ୟୁ ହେଇପାରେ, କେହି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଅଛି, ଆକୁ ଆପଣ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଆଜି ଯେଉଁମାନେ ପାଳିତ ପଶୁ ରଖିଛନ୍ତି, ତାଙ୍କ ସହିତ ଆଜି ତାଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଆପଣଙ୍କର ପ୍ରିସିୟସ୍ ଦ୍ରବ୍ୟ କେୟାରଫୁଲି ରଖନ୍ତୁ, ଚୋରି ହେବାର ପସିବିଲିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, Judgement card, the Four of Cups, the Ace of Swords, good news ମିଳିବ। କୌଣସି କଥାକୁ ଆପଣ ଅଧିକ ଚିନ୍ତା କରୁଥିଲେ, କିନ୍ତୁ ଦେଖି ଆଜି ଯେତେବେଳେ ସାମ୍ନାକୁ ଆସିଛି, ଆପଣଙ୍କୁ ଆଉ ଆରି ଉପରେ କିଛି ଇଣ୍ଟରେଷ୍ଟ ନାହିଁ। ଆଜି କିଛି କାମର ନୂଆ ରୂପରେ ଆପଣ ଆଜି କିଛି ଫିଲ୍ କରିବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଏଣ୍ଟରଟେନମେଣ୍ଟରେ ଆଜି ଅଧିକ ଟାଇମ୍ ଦେବେ। ମ୍ୟୁଜିକ୍ ଶୁଣିବା ବହୁତ ପସନ୍ଦ ଥାଏ ଆପଣଙ୍କର। ଆଜି ତ ମ୍ୟୁଜିକ୍ ଖାଲି ଶୁଣିବେ ସେତିକି ନାହିଁ, ଆଜି ଖେଳିବେ, କିଛି କାମକୁ ମଧ୍ୟ କରିବେ। ନୂଆ ଚିନ୍ତାଧାରା, କ୍ରିଏଟିଭ୍ ଆଇଡ଼ିଆ ମଧ୍ୟ ଆଜି ଆପଣଙ୍କର ଅଧିକ ଆସିବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପ କରନ୍ତୁ। ଧନୁରାଶି, ଦ ଏମ୍ପରର, ଦ ଟେମ୍ପରେନ୍ସ ଆପଣଙ୍କ ନିଜ card, the Four of Swords। ଆଜି ଆପଣ ନିଜ ପାଇଁକି ଡେଡିକେଟେଡ଼ ହେବେ। ଆପଣଙ୍କର ଆଜି ନିଜକୁ ହେଲ୍ପ କରିବେ, ବହୁତ best help, self help is self help ଖାଲି ନୁହେଁ, ଆପଣଙ୍କର ଆଜି ଗାଡ଼ି, ଭୂମି, ଇଣ୍ଟରେଷ୍ଟିଂ ଚାପ୍ଟର ଯେଉଁଟା ସବୁଠୁ ମିଶନ ବା ଇଣ୍ଟରେଷ୍ଟିଂ ଆପଣଙ୍କୁ ଥାଏ, ଇଲେକ୍ଟ୍ରୋନିକ୍ ସାମାନ, ଏଇଥିରେ ଆଜି ବହୁତ ସମୟ ଦେବେ। ଖାଇବା ପିଇବା, କ୍ୟାରିୟର କଥା ଟିକେ ଟିକେ ଚିନ୍ତା କରିବେ, କିନ୍ତୁ ତା ପୂର୍ବରୁ ଯାହା ସବୁ ଅଛି ସଜାଡ଼ିବାକୁ ଅଛି। ଆଜି ଆପଣ କ୍ୟାରିୟରର ଷ୍ଟାର୍ଟଅପ୍ରେ ରହିବେ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ନିଜ କଣ୍ଟ୍ରୋଲର କେମିତି ରହିବ ତାରି ଉପରେ ଆଜି ଚିନ୍ତା କରିବେ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ମାଆଙ୍କ କଥାକୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8:50। ପ୍ରତିକାର ହେଉଛି ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ, ଦିନ ଭଲ ରହିବ। ମକର ରାଶି, Four of Pentacles, the Empress, the King of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ବେଷ୍ଟ ମେସେଜ ମିଳିବ। କହିକି ଅନ୍ୟମାନଙ୍କୁ ଆଜି ବୁଝେଇ ବି ପାରିବେ। ଆପଣଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଏନର୍ଜି ଲେବୁଲ୍ ଆଜି ଚେଞ୍ଜ ହେଇଯିବ। ମହିଳାମାନେ ଆଜି କାନର ପାଇଁକି କିଛି ଗହଣା କିଣିପାରନ୍ତି କିମ୍ବା ହାତର ଚୁଡ଼ି, ହାତର କିଛି କାମ କରିପାରନ୍ତି। ଯେଉଁମାନେ ହାତର କାମ କିଛି କରନ୍ତି, ଆପଣଙ୍କୁ ଆଜି କିଛି ବେଷ୍ଟ କାମ କରିବେ। ଆଜି କିଛି ରାଇଟିଂ କାମ ହେଇପାରେ, ଆଜି ପାଖପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଭିସା ପାସପୋର୍ଟ ରିଲେଟେଡ଼ ଯଦି କାମ ଅଛି, ଏ କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅରୁଆ ଚାଉଳ ଚଢ଼େଇମାନଙ୍କୁ ଦିଅନ୍ତୁ। କୁମ୍ଭ ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଆଲିଟି ସହିତ କନେକ୍ଟ ହେବେ। ଆଉ ବୁଝିବା ଦରକାର, ଇମ୍ପ୍ଲିକେସନ୍ କରିବା ବି ଇଏ ବି ଅତି ଜରୁରୀ। ଖାଲି ଜାଣିଦେଲେ ହଁ ମୁଁ ଜାଣିଛି, ସେଇଠି ଓଭର ହେଇଗଲା, ପୁଣି ସେଇ ମିଷ୍ଟେକ୍ ଆସିବ, ସେଇ ରୋଟେସନରେ ଆପଣ ପୁଣି ପଡ଼ିବେ, ପୁଣି ଲସ୍ ହେବ। କେୟାରଫୁଲ୍ ରୁହନ୍ତୁ। ଆଜି ଆପଣଙ୍କୁ କିଛି ମେସେଜ୍ ମିଳୁଛି, ଯେଉଁ ମେସେଜକୁ ଆପଣ ଷ୍ଟ୍ରଙ୍ଗ ହେଇକି ତାକୁ ବୁଝିବା ପାଇଁକି ଚେଷ୍ଟା କରନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାନ ଧପଡ଼ କରିବେ, ପାଦର ପ୍ରୋବ୍ଲେମ୍ ହେଇପାରେ, କୌଣସି ଦିଗରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆଜି କିଛି ପଇସା ବୁଡ଼ିଯିବାର ପସିବିଲିଟି ଅଛି। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ନିଦ ବି ସହଜରେ ହେବନି। ଯୋଗା ଏକ୍ସରସାଇଜ କିଛି କରିନିଅନ୍ତୁ। ଓଭର ଥିଙ୍କିଂ ଆଜି କରନ୍ତୁ ନାହିଁ, କିଛି ବି ମୂଲ୍ୟ ରହିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 8:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ ପାନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, the Chariot card, Six of Cups, the Page of Pentacles, good news ମିଳିବ। ଆଜି ଆପଣ ପିଲାଦିନର ମେମୋରି ସହିତ କନେକ୍ଟ ହେବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଲଘୁଜନଙ୍କ ଠାରୁ ୱିଶ୍ ବି ମିଳିବ। ଆପଣଙ୍କର ଆଜି ଯାତ୍ରାରୁ କିଛି ଅନୁଭବ, ଖୁସି ଅନୁଭବ କରିବେ। ଖାଇବା ତ ଆଜି ବହୁତ ଭଲ ମିଳିବ। ଏକଦମ ପୁରୁଣା ଲୋକଙ୍କ ସହିତ କନେକ୍ଟ ହେବେ, ମାଆଙ୍କ ଠାରୁ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସ ଦୂର ହେବ। ଆଜି ମାଇଣ୍ଡ ସେଟ୍ ମଧ୍ୟ ବହୁତ ବଢ଼ିଆ ପଜିଟିଭ୍ ଭାଇବ୍ରେସନରେ ରହିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗାଜଳ କଳା ରାଶି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।